ଆଜିଠାରୁ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ହକ୍ ମାଗୁଛି ଓଡ଼ିଶା ଅଭିଯାନ। କେନ୍ଦ୍ର ସରକାର ଅବହେଳା ବିରୋଧରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଭିନ୍ନ ପ୍ରସଙ୍ଗକୁ ନେଇ ଅଭିଯାନ ଆରମ୍ଭ କରିଛି ବିଜୁ ଯୁବ ଓ ଛାତ୍ର ସଂଗଠନ। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା, ନିଯୁକ୍ତି, ମହାନଦୀ, ଜାତୀୟ ରାଜପଥ, ଟେଲିକମ୍, ରେଳବାଇ ପରି ବିଭିନ୍ନ ପ୍ରସଙ୍ଗରେ ଲଢ଼ିବ ବିଜେଡି। କାର୍ଯ୍ୟକ୍ରମ ଜରିଆରେ ଓଡ଼ିଶାର ପ୍ରତି ଜିଲ୍ଲାର ପଞ୍ଚାୟତଠୁ ଆରମ୍ଭ କରି ଗାଁ ଗାଁରେ ପଥପ୍ରାନ୍ତ ନାଟକ କରାଯିବ। ଏଥିରେ ସମସ୍ତ ଓଡ଼ିଆ ସାମିଲ ହେବାକୁ ଦଳ ପକ୍ଷରୁ ଅନୁରୋଧ କରାଯାଇଛି।
ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ଯେତେବେଳେ ଆସି ବିଜୁ ଜନତା ଦଳ ସେ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ସବୁବେଳେ ଶୀର୍ଷ କରିଛି, ଲଢ଼େଇ କରିଛି ସଡ଼କରୁ ସଂସଦ ପର୍ଯ୍ୟନ୍ତ। ତେଣୁ କିଏ ଜବାବ ମାଗୁଛି ଏବଂ କିଏ ଜବାବ ଦେବ ତାହା ତ ସମୟ କହିବ, କିନ୍ତୁ ଓଡ଼ିଶା ଆଜି ତାର ହକ୍ ମାଗୁଛି। ରାଜରାସ୍ତାରେ ଯୁବକ ଛାତ୍ରମାନେ ନିଜର ହକ୍ ମାଗୁଛନ୍ତି, ଓଡ଼ିଶାର ହକ୍ ମାଗୁଛନ୍ତି। କେବେ ମିଳିବ ଆମକୁ ସ୍ୱତନ୍ତ୍ର ରାଜ୍ୟର ପାହ୍ୟାର?